ରାଜ୍ୟସ୍ତରୀୟ ଓଡିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 29 ଅକ୍ଟୋବର 2022। ପ୍ରତିବର୍ଷ ଅକ୍ଟୋବର ମାସ 29 ତାରିଖରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ହ୍ରାସ ଦିବସ ପାଳନ କରାଯାଏ। ଏହି ଦିବସଟି 1999 ମସିହାରେ ସଂଗଠିତ ପ୍ରଳୟଙ୍କାରୀ ମହାବାତ୍ୟାର ଭୟାବହତା ଏବଂ ଧ୍ୱଂସଲୀଳାକୁ ମନେ ପକାଇବା ସହିତ ଭବିଷ୍ୟତରେ ଯେକୌଣସି ପ୍ରକାରର ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ଆମକୁ ଦୃଢ଼ ସଂକଳ୍ପବଦ୍ଧ କରାଇଥାଏ। ଏହି ଉତ୍ସବରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ବୃନ୍ଦ, ମିଳିତ ଜାତିସଂଘର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ଼ିଶା ଅଗ୍ନିଶମ ବାହିନୀ, ସିଭିଲ ଡିଫେନ୍ସ ଏବଂ ଭାରତୀୟ ରେଡ୍କ୍ରସ୍ ଓଡ଼ିଶା ଶାଖାର ଅଧିକାରୀ ଓ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ଏହି ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ସମ୍ବୋଧିତ କରିଥିଲେ। ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ତଥା ଓଏସ୍ଡିଏମ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ କୁମାର ଜେନା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ଅଗ୍ନିଶମ ସେବା ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ରାଧାକିଶନ ଶର୍ମା ଉପସ୍ଥିତ ଥିଲେ।
ଦ୍ୱାରା କ'ଣ ହେବ? ବୋରୱେଲରେ କେହି ଜଣେ ଯଦି ଗଳି ପଡ଼ୁଛି, ଛୋଟ ପିଲା ଜେନେରାଲି ଗଳି ପଡ଼ନ୍ତି, ତାକୁ ଆମେ ଲୋକେଟ୍ କରିବା ପାଇଁ ଏଇଟା ଆମେ ୟୁଜ୍ କରିପାରିବା। ତ ଏଥିରେ କ'ଣ ଅଛି? କ୍ୟାମେରା ସିଷ୍ଟମ୍ ଅଛି। କ୍ୟାମେରା ହେଉଛି 4.1 ମେଗାପିକ୍ସେଲ କ୍ୟାମେରା ଅଛି, ଯେଉଁଟାକି ଆମେ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖାଯାଇପାରିବ କିଏ ଅଛି ନାହିଁ। ଇଭିନ୍ କମ୍ୟୁନିକେସନ୍ କରିବା ପାଇଁ ସେଠି ଆମର ମାନେ ସାଉଣ୍ଡ ସିଷ୍ଟମ୍ ଅଛି, ସ୍ପିକର ସିଷ୍ଟମ୍ ଅଛି, ଆଉ ଡିସପ୍ଲେରେ ଆମେ ଦେଖିପାରିବା ଏଇଟା କେତେ ମିଟର ପର୍ଯ୍ୟନ୍ତ ଆମେ ଦେଖିପାରିବା।
କେତେ କିଲୋମିଟର କେତେ ମିଟର ଯାକେ ଯିବ ତଳକୁ?
ଏଟା ହେଉଛି ଆମେ 30 ମିଟର ପର୍ଯ୍ୟନ୍ତ କରିପାରିବା। ଏକ୍ସଟେନସନ୍ ଆମର ଅଛି, ଏକ୍ସଟେନସନ୍ ସିଷ୍ଟମ୍, ଯାହା 200 ମିଟର ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ ବି କରିପାରିବା। ହଁ, ଆଉ ଇଭିନ୍ ପୁରା ଅନ୍ଧାର ଅଛି ତ ଆମେ ଏଲଇଡି ସିଷ୍ଟମ୍ ଅଛି, ତା ଦ୍ୱାରା ଏଲଇଡି ସିଷ୍ଟମ୍ ଦ୍ୱାରା ଆମେ 6 ମିଟର ପର୍ଯ୍ୟନ୍ତ ଲାଇଟ୍ରୁ 6 ମିଟର ପର୍ଯ୍ୟନ୍ତ ଆମେ ଭଲ ଭାବରେ ଦେଖିପାରିବା ବହୁତ ଡାର୍କ ଥିବା ସମୟରେ। ତ ଏଟା ବହୁତ, ହଁ, ଏଟା ଟୁ ୱେ କମ୍ୟୁନିକେସନ୍ ସିଷ୍ଟମ୍, ମାନେ ପିଲା ଯିଏ ଫସିକି ରହିଛି, ଭିକ୍ଟିମ୍ ବି, ତା କଥାକୁ ଆମେ ଶୁଣିପାରିବା, ଇଭିନ୍ ଆମେ ବି କମ୍ୟୁନିକେଟ୍ କରିପାରିବା ଭିକ୍ଟିମ୍ ସହିତ। ତ ଏଇଟା ବହୁତ ଉପାଦେୟ ସାବିତ ହୋଇଛି, ଯେଉଁଟା ମାନେ ବୋରୱେଲ୍ ସମୟରେ, ମାନେ ବୋରୱେଲ୍ ଯେଉଁଠି ରେସ୍କ୍ୟୁ କରିବା ସମୟରେ ଏଇଟା ବହୁତ ଉପାଦେୟ ସାବିତ ହୋଇଛି।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।